Hey everyone, welcome to Pathshala. Exam point of view ଗୋଟେ ଇମ୍ପୋର୍ଟାଣ୍ଟ ଥିଓରିଟା ଆଜି ଡିସ୍କସନ୍ କରିବା। ଦିଟା ସିମିଲାର ଟ୍ରାଇଙ୍ଗଲର କ୍ଷେତ୍ରଫଳର ଅନୁପାତ ତାଙ୍କ ଅନୁରୂପ ବାହୁର ବର୍ଗର ଅନୁପାତ ସହିତ ସମାନ ହେବ। ଯଦି ABC triangle DEF ସହିତ ସିମିଲାର ହେଉଛି, ତାହେଲେ ଦିଟାର ଏରିଆର ଅନୁପାତ ତାଙ୍କ ଅନୁରୂପ ବାହୁର ବର୍ଗର ଅନୁପାତ ସହିତ ସମାନ ହେବ। ଏହାକୁ ପ୍ରୁଭ୍ କରିବା ପାଇଁ ଦିଟା ଟ୍ରାଇଙ୍ଗଲ ଆମେ ନେଇଛନ୍ତି ଯେଉଁମାନେ କି ସିମିଲାର ହେଉଛନ୍ତି। ଏଠି ଆମେ କ'ଣ କରିବା? ଭୂମି ପ୍ରତି ଲମ୍ବ ଡ୍ର କରିଦେବା AP, ଏଠି ଭୂମି ପ୍ରତି ଲମ୍ବ ଡ୍ର କରିଦେଲେ DQ। ଦିଟା ଟ୍ରାଇଙ୍ଗଲ ଦେଖ, ବି କୋଣ ଇକ୍ୱାଲ ଟୁ ଇ କୋଣ ହେବ, କାହିଁକିନା ABC similar DEF ଆମକୁ ଗିଭେନ୍ ଅଛି। ତା ସହିତ ପି କୋଣଟା 90 ଡିଗ୍ରୀ ଏବଂ କ୍ୟୁ କୋଣଟା 90 ଡିଗ୍ରୀ ହେବ। ଦିଟା କୋଣ ସର୍ବସମ ହେଉଛନ୍ତି, ହେନ୍ସ ଦିଟା ଟ୍ରାଇଙ୍ଗଲ ସିମିଲାର ହେବେ କୋଉ କୋଉ ସାଦୃଶ୍ୟତା କଣ୍ଡିସନ ଅନୁସାରେ। ତାହେଲେ ଯଦି ଦିଟା ଟ୍ରାଇଙ୍ଗଲ ସିମିଲାର ହେଉଛନ୍ତି, ତାଙ୍କ ଅନୁରୂପ ବାହୁ ଗୁଡ଼ିକ ସମାନୁପାତୀ ହେବେ। Hence AB divided by DE is equal to AP divided by DQ ହେବ। ଯେହେତୁ ABC similar ଅଛି DEF ସହିତ, ତାହେଲେ AB divide by DE will be equal to BC divide by EF ହେବ। ବା ସିମ୍ପଲି ମୁଁ କହିପାରିବି BC by EF is equal to AP divide by DQ। ତାହେଲେ ଟ୍ରାଇଙ୍ଗଲ ABC ର ଏରିଆ ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା ଏବଂ DEF ର ଏରିଆ ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ହାଫ୍ ହାଫ୍ କ୍ୟାନସେଲ ହେଇଗଲେ ରହୁଛି BC into AP divide by EF into DQ। AB by DQ ଜାଗାରେ ଆମେ ଯଦି BC divide by EF କୁ ଲେଖିଦେବା, ତାହେଲେ ଆମକୁ ମିଳିଯିବ BC ର ସ୍କୋୟାର ଡିଭାଇଡ୍ ବାଇ EF ର ସ୍କୋୟାର। ହେନ୍ସ ଏଠୁ ପ୍ରୁଭ୍ ହେଇଗଲା ଦିଟା ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ତାଙ୍କର ଅନୁରୂପ ବାହୁର ବର୍ଗର ଅନୁପାତ ସହିତ ସମାନ।